ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ଆଲୋଚନା ରଖୁଛି, ଯାହାକି ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ହୋଇପାରିବ। ଆଜି ଗୋଟେ ସୁନ୍ଦର ଆଲୋଚନା ଜାଣିବା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ ପୁସ୍ତକ, ଅନନ୍ୟ ବାଣୀ ସମୂହ ଆମମାନଙ୍କ ପାଖରେ ସେ ତୋଳି ଧରି ଦେଇ ଯାଇଛନ୍ତି। ସେ ମଧ୍ୟରୁ ଏକ ସୁନ୍ଦର ଛୋଟିଆ ପୁସ୍ତକଟି, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ପୁସ୍ତକ ସତ୍ୟାନ୍ୱେଷଣ ନାମରେ ପ୍ରତିପାଦିତ ଅଛି, ଯାହାକି ମଣିଷ ସମାଜ ମାନେ ମଣିଷ ପାଇଁ ତାହା ଏକ ତାର ପ୍ରତ୍ୟେକ ସମସ୍ୟାର ସମାଧାନୀ ସୂତ୍ର ଭାବରେ ପ୍ରକୃତରେ ଆଜି ମଣିଷ ସମାଜ ପାଖରେ ତାହା ଉପସ୍ଥାପିତ ହୋଇଯାଇଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସତ୍ୟାନ୍ୱେଷଣ, ଯାହାକି ଶ୍ରୀହସ୍ତ ଲିଖିତରେ ଏଇ ପୁସ୍ତକଟି ସେ ଲେଖିଛନ୍ତି, ସେ ପୁସ୍ତକଟି ପରମପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପ୍ରିୟ ଭକ୍ତ ଅତୁଳ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯିଏକି ପାବନାରୁ ଅନ୍ୟତ୍ର ବଦଳି ହେବା ପାଇଁ ତାଙ୍କର ନିର୍ଦ୍ଦେଶ ଥିଲା, ଯାହାକି ସେ କିପରି ଯାଇ ସେ ସ୍ଥାନରେ ରହିବେ। ଶ୍ରୀ ଶ୍ରୀ ଠାକୁରଙ୍କର ତ ସେ ନିତ୍ୟ ସାନ୍ନିଧ୍ୟ ଲାଭ କରୁଥିଲେ। ସେ ତାଙ୍କ ପାଖରୁ ଦୂରେଇ ଯାଇ କିପରି ନିଜକୁ ସେ ନିଜେ ସମ୍ଭାଳି ପାରିବେ ବା କିପରି ତାଙ୍କ ପ୍ରତ୍ୟେକଟି ସମସ୍ୟାର ସମାଧାନ ଭାବରେ ଯାହାକି ଠାକୁରଙ୍କ ପାଖରୁ ସେ ପାଇ ଆସୁଥିଲେ ତା ପାଇପାରିବେ, ତା ସେ ସବୁ ସେ ଅନୁରୋଧ କରି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରଖିଥିଲେ ଯେ କିପରି ଭାବରେ ମୋତେ ଏଭଳି କିଛି କଥା କୁହନ୍ତୁ, ମୁଁ ଆପଣଙ୍କ ପାଖରୁ ଦୂରେଇ ଗଲେ ମଧ୍ୟ, ଦୂରେଇ ଯାଇ ରହିଲେ ମଧ୍ୟ ତାହା ଆପଣମାନେ ଯାହା ମୋତେ ଆପଣ ଦେବେ, ଆପଣ ମାନେ ମୋର ନୀତି ବିଧାନ ଭାବରେ ବା କିଛି ଏପରି ମୋତେ ଲେଖିକି ଦିଅନ୍ତୁ, ଯାହାକି ମୋର ଜୀବନର ଚଲାପଥରେ ତାହା ସହାୟକ ହେବ, ବଞ୍ଚିବାର ଏକ ଖୋରାକ ହେବ। ତାକୁ ସେଇ କଥାକୁ ଆଖି ଆଗରେ ରଖି, ସେ ଭକ୍ତଙ୍କର ଯେଉଁ ଆକୁଳ ପ୍ରାର୍ଥନାକୁ ସେ ରଖି ଠାକୁର ଏଇ ପୁସ୍ତକଟି ଆମମାନଙ୍କ ପାଖରେ ରଖିଦେଇଗଲେ। ସେଇଦିନ ଗୋଟିଏ ରାତିରେ ଶ୍ରୀ ଶ୍ରୀ ଠାକୁରଙ୍କୁ 22 ବର୍ଷ ହୋଇଥିଲା। 1316 ସାଲ, 1316 ସାଲରେ 22 ବର୍ଷ ବୟସରେ ଗୋଟିଏ ରାତିରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ୟାନ୍ୱେଷଣ ନାମକ ଏହି ପବିତ୍ର ଗ୍ରନ୍ଥଟି ଆମମାନଙ୍କୁ ସେ ମାନେ ପ୍ରଦାନ କରିଛନ୍ତି, ଯାହାକି ଅଦ୍ୟାବଧି ଚାଲି ଆସିଛି। ଏହା ପ୍ରକୃତରେ ମଣିଷର ବର୍ତ୍ତମାନ ସମୟର ଯୁଗ ସମସ୍ୟାର ସମାଧାନୀ ସୂତ୍ର ଭାବରେ ଆମମାନଙ୍କ ପାଖରେ ସେ ଉପସ୍ଥାପିତ ହୋଇଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସତ୍ୟାନ୍ୱେଷଣ ଗ୍ରନ୍ଥଟି କିପରି ପ୍ରତ୍ୟେକ ଲୋକଲୋଚନକୁ ଆସୁ, ସମସ୍ତେ ଏହାକୁ ଜାଣନ୍ତୁ, ବୁଝନ୍ତୁ ଆଉ ଆକୁ ଜୀବନରେ ପକେଇ ନିଜ ଜୀବନକୁ ପ୍ରକୃତରେ ଉପଭୋଗ କରନ୍ତୁ, ଏହା ହିଁ ହେଉଛି ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ମୁଁ ଚେଷ୍ଟା କରିଛି ଏଇ ସତ୍ୟାନ୍ୱେଷଣ ପୁସ୍ତକଟି ପ୍ରତ୍ୟେକଟି ମାନେ ମଣିଷଙ୍କ ପାଖରେ ପହଞ୍ଚୁ, ସମସ୍ତେ ତାହା ଜାଣନ୍ତୁ, ତାକୁ ବୁଝନ୍ତୁ ଆଉ ଜୀବନର ପ୍ରତ୍ୟେକଟି ସମସ୍ୟାର ସମାଧାନ ସେ ପାଆନ୍ତୁ। ଯାହାକି ପଢ଼ିବାକୁ ହୁଏତ ଆମ ପାଖରେ ସମୟ ରହୁଛି ନ ରହୁଛି, ବ୍ୟସ୍ତବହୁଳ ମଣିଷ ଆଜି ବର୍ତ୍ତମାନ ହେଇଯାଇଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ କହିବା ଦ୍ୱାରା ଯାହାକି ଶୁଣି ଦେଇପାରିବ, ଯେକୌଣସି କର୍ମ ସେ କଲେ ମଧ୍ୟ ସେ ଭିଡ଼ିଓ ମାଧ୍ୟମ ମାନେ ଅଡ଼ିଓ ମାଧ୍ୟମରେ ଶୁଣି ଜାଣିପାରିବ। ତା ସବୁ ଲକ୍ଷ୍ୟ ରଖି ମୁଁ ଆଜି ସତ୍ୟାନ୍ୱେଷଣ ପ୍ରତ୍ୟେକଟି ବାଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯେତେଟି ଅଧ୍ୟାୟ ହେବ ମୁଁ ସବୁ ଆପଣଙ୍କ ପାଖରେ ରଖିବି ବୋଲି ଆଜିର ଏଇ ଛୋଟ ପ୍ରୟାସ କରିଛି। ପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନ୍ୱେଷଣ ପ୍ରଥମ ପୁସ୍ତକରେ ଲେଖା ହେଇଛି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ଶ୍ରୀ ଶ୍ରୀ ଠାକୁର ଏହି ପୁସ୍ତକର ପ୍ରଥମ ପୃଷ୍ଠାରେ ଲେଖିଦେଇଗଲେ, ତୁମେ ଯଦି ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ପାଇଁ ମୋତେ ଠାକୁର ସଜାଇ ଭକ୍ତ ହେବାକୁ ଚାହଁ, ତାହେଲେ ତୁମେ ଠକିଯିବ। ତୁମ ଠାକୁରତ୍ୱ ଜାଗ୍ରତ ନହେଲେ, ଅର୍ଥାତ୍ ଠାକୁରତ୍ୱ ଅର୍ଥାତ୍ ତାଙ୍କର ପ୍ରତ୍ୟେକଟି ବାଣୀ, ତାଙ୍କର ଚଳନି, ତାଙ୍କର ଚରିତ୍ର ଆମ ଭିତରେ ଆମେ ଚରିତ୍ରାୟିତ କରିବାକୁ ପଡ଼ିବ। ଆମ ଭିତରେ ଚଳନି, ଆମ ନିଜ ବ୍ୟବହାର ଆଚରଣରେ ତାକୁ ଆମେ ନେବାକୁ ପଡ଼ିବ। ଏଇ ନେଇ ଚାଲିଲେ ହିଁ ପ୍ରକୃତରେ ଆମେ ଠାକୁରତ୍ୱ ଭାବକୁ ଜାଗ୍ରତ କରିଦେଇପାରିବା।
ତାଙ୍କର ପ୍ରତ୍ୟେକଟି ଭାବନା, ଯାହାକି ଶ୍ରୀ ଶ୍ରୀ ଠାକୁର ଆମକୁ ଏଇ କଳିଯୁଗରେ ଗୋଟେ ମଣିଷ ସକାଳୁ କିପରି ଉଠିବ, କେତେବେଳେ ଉଠିବ, ତାର ପ୍ରତ୍ୟେକଟି କର୍ମ କିପରି ଭାବରେ ହେବ, ଆଉ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଧାନ, ଯାହାକି ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବିବାହ କ୍ଷେତ୍ରରେ ହେଉ, ମାନେ ସାମାଜିକ କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର ମଣିଷ ପାଇଁ ଏକ ଦିଗ୍ଦର୍ଶନ ଦେଇ ଦେଇଛନ୍ତି ବାଣୀ ମାଧ୍ୟମରେ। ଯଦି ସେଇଗୁଡ଼ିକୁ ନିଜ ଜୀବନରେ ସେ ଚରିତ୍ରାୟିତ କରିଦେଇପାରିବ, ତାହେଲେ ପ୍ରକୃତରେ ଠାକୁରତ୍ୱ ଭାବକୁ ସେ ଜାଗ୍ରତ କରିଦେଇଛି ବୋଲି ଅନୁଭବ କରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଦେଲେ ଯେ ତୁମେ ମୋତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ, ମୋତେ ପୂଜା ଅର୍ଚ୍ଚନା କରି ମଧ୍ୟ ଭକ୍ତ ହୁଅ ନାହିଁ, ତୁମ ଠାକୁରତ୍ୱ ଭାବ ଜାଗ୍ରତ କରି ତୁମେ ପ୍ରକୃତରେ ସମାଜକୁ ଦେଖେଇ ଦିଅ, ଏ ସଂସାରକୁ ଦେଖେଇ ଦିଅ, ଆଉ ନିଜ ଭିତରେ ନିଜକୁ କହ ଯେ ମୁଁ ହିଁ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ରୂପରେ ଗ୍ରହଣ କରିଛି। ତେଣୁ ଏଇ ସତ୍ୟାନୁସରଣ ଆଜି ପ୍ରଥମ ଭିଡ଼ିଓ ଯେହେତୁ ମୁଁ ଆଜି ଏଇଠି ରଖୁଛି। ଆଗାମୀ ଦିନ ତାର ପ୍ରତ୍ୟେକଟି ବାଣୀ କ'ଣ ରହିଛି, ତାର ଯାହା ବି କିଛି ଛୋଟ ଛୋଟ ବ୍ୟାଖ୍ୟା ସହ ଆପଣମାନଙ୍କ ପାଖକୁ ଆସିବି। ଆପଣମାନଙ୍କର ଏହା ବହୁ କାମରେ ଆସିବ ବୋଲି ମୋର ବିଶ୍ୱାସ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ଭିଡ଼ିଓ ନେଇ ପୁଣି ସେ ସତ୍ୟାନୁସରଣ ଆସିବି। ରହୁଛି, ଜୟଗୁରୁ।